ଆସିବା ପୂର୍ବରୁ ବିବାଦ। ଦ କେରଳ ଷ୍ଟୋରି'କୁ ନେଇ ବିବାଦ ମୁଣ୍ଡ ଟେକିଛି। ଆପତ୍ତି କରିଛି ମୁସଲିମ ସଂଗଠନ। ମେ 5 ତାରିଖରେ ବଡ଼ ପରଦାକୁ ଆସିବାକୁ ଥିବା ଏହି ଚଳଚ୍ଚିତ୍ର ପାଇଁ ଏବେ ରାଜନୈତିକ ବିବାଦ ବି ସୃଷ୍ଟି ହୋଇଛି। କାହାଣୀକୁ ନେଇ ପ୍ରଶ୍ନ ଉଠାଇଛି Kerala State Committee of Muslim Youth League। ଏହାକୁ ପ୍ରମାଣିତ କରିବା ବ୍ୟକ୍ତିଙ୍କୁ 1 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିବ ବୋଲି ମଧ୍ୟ ଘୋଷଣା କରିଛି। ଖବର ଅନୁଯାୟୀ, ଦ କେରଳ ଷ୍ଟୋରି ଚଳଚ୍ଚିତ୍ରରେ ରାଜ୍ୟରୁ ନିଖୋଜ ହୋଇ ନିଷିଦ୍ଧ ଉଗ୍ରବାଦୀ ସଂଗଠନ ଆଇଏସ୍ଆଇରେ ଯୋଗ ଦେଇଥିବା 32,000 ମହିଳାଙ୍କ କାହାଣୀ ଦର୍ଶାଉଛି। Kerala State Committee of Muslim Youth League କରିଥିବା ଘୋଷଣାନାମାରେ କୁହାଯାଇଛି, ଚଳଚ୍ଚିତ୍ରରେ ଦାବି ପଛର ପ୍ରମାଣ ପ୍ରଦାନ ପାଇଁ ମେ 4 ତାରିଖରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ କେନ୍ଦ୍ର ଖୋଲାଯିବ। ଯେ କେହି ଏହାର ପ୍ରମାଣ ବହନ କରୁଥିବା ବିବରଣୀ ସଂଗ୍ରହ କେନ୍ଦ୍ରରେ ପକାଇ ପାରିବେ। ଏହାଛଡ଼ା 32,000 କେରଳବାସୀ ଧର୍ମ ପରିବର୍ତ୍ତନ କରି ସିରିଆ ପଳାଯାଇଥିବା ଅଭିଯୋଗକୁ ପ୍ରମାଣିତ କରନ୍ତୁ। ଚ୍ୟାଲେଞ୍ଜକୁ ଗ୍ରହଣ କରି ପ୍ରମାଣ ଦାଖଲ କରନ୍ତୁ ବୋଲି କମିଟି ପକ୍ଷରୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। କେବଳ ମୁସଲିମ ସଂଗଠନ ନୁହେଁ, ସିନେମାକୁ ନେଇ ରାଜନୈତିକ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟ କହିଛନ୍ତି କି ସାମ୍ପ୍ରଦାୟିକ ଧ୍ରୁବୀକରଣ ଓ କେରଳ ବିରୋଧୀ ଘୃଣା ପ୍ରଚାର କରିବାକୁ ଉଦ୍ଦେଶ୍ୟମୂଳକ ଭାବରେ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। କେରଳର ଧର୍ମ ନିରପେକ୍ଷତାର ଭୂମିରେ ଧାର୍ମିକ ଉଗ୍ରବାଦର କେନ୍ଦ୍ର ଭାବେ ନିଜକୁ ପ୍ରତିଷ୍ଠିତ କରିଥିବା ସଂଘ ପରିବାରର ପ୍ରଚାର ପ୍ରସାର କରିବାକୁ ଫିଲ୍ମ ପ୍ରୟାସ କରୁଛି। ତାହା ଟ୍ରେଲରରୁ ଏହା ଜଣାପଡୁଛି ବୋଲି ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ଏହା ଆପଣଙ୍କ କେରଳ କାହାଣୀ ହୋଇପାରେ, କିନ୍ତୁ ଆମ କେରଳର କାହାଣୀ ନୁହେଁ। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଓ ବିପୁଲ ଅମୃତଲାଲ ଶାହାଙ୍କ ପ୍ରଯୋଜିତ ଏହି ଫିଲ୍ମରେ ଆଦା ଶର୍ମା, ଯୋଗିତା ବାହିନୀ, ସିଦ୍ଧି ଇଦାନୀ ଓ ସୋନିଆ ବାଲାନୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। Bureau report, G7 Odia.